ବାଲେଶ୍ୱର ଜିଲ୍ଲାର ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଖେଳପଡ଼ିଆରେ ସୋର ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ସରସ୍ୱତୀ ଦାସ ମେମୋରିଆଲ ମହିଳା ଆନ୍ତରାଜ୍ୟ ଟି-20 ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା, ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀକାନ୍ତ ସାମଲ, ଆସୋସିଏସନ ସଭାପତି ମାନସ ରଞ୍ଜନ ପଣ୍ଡା, ସମ୍ପାଦକ ରାମଚନ୍ଦ୍ର ଉପାଧ୍ୟାୟ, ମୁଖ୍ୟ ପରିଚାଳକ ଦେବାଶିଷ ପଣ୍ଡା, ବୁନୁ ମହାନ୍ତି ଏବଂ ସମସ୍ତ ସହଯୋଗୀ ଭଲେଣ୍ଟିୟରମାନେ ଯୋଗ ଦେଇଥିଲେ। ତେବେ ପ୍ରଥମ ଦିନର ମ୍ୟାଚ୍ରେ ଗ୍ରୀନ୍ କଟକ ଏକାଦଶ ଭାର୍ସେସ୍ ବଲାଙ୍ଗୀର 11 ମଧ୍ୟରେ 18 ଓଭର ବିଶିଷ୍ଟ ଖେଳ ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଏହି ଉତ୍ସବରେ ଯୋଗ ଦେଇଥିବା ଅତିଥି ବିଧାୟକ ପରଶୁରାମ ଧଡ଼ା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ନିଜେ ବ୍ୟାଟ୍ ଧରି ପଡ଼ିଆରେ ଖେଳିଥିଲେ।
ସୋର ସବୁବେଳେ ନିଆରା କାର୍ଯ୍ୟକ୍ରମ କରି ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ହୋଇଥାଏ। ଆଜି ଧନ୍ୟବାଦ ଦେବି ସରସ୍ୱତୀ ଦେବୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ସୋର ସ୍ପୋର୍ଟସ ଆସୋସିଏସନ୍ ଦ୍ୱାରା ଆୟୋଜନ କରାଯାଇଛି ଏବଂ ମହିଳାମାନେ ବିଶେଷ କରି ସବୁଠୁ ଗୋଟେ ନୂଆ କଥା ହେଲା, ମହିଳାମାନେ 3-4 ଦିନ ଧରି ବିଭିନ୍ନ ଦଳର ବିଭିନ୍ନ ସ୍ଥାନରୁ ମହିଳାମାନେ ଆସିଛନ୍ତି। ବିଶେଷ କରି ଯେଉଁ କ୍ରିକେଟ, ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଏ ଗୋଟେ ବହୁତ କମ୍ ହୁଏ ଏବଂ ସୋରରେ ଦୀର୍ଘଦିନ ଧରି ଆୟୋଜନ କରାଯାଉଛି। ଆଜି ତାର ଉଦ୍ଘାଟନୀ ଉତ୍ସବ। ତେଣୁ ମୁଁ ୟାର ଯେଉଁ ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରି ସରସ୍ୱତୀ ଦେବୀ ଯେଉଁ କ୍ରିକେଟ ଆସୋସିଏସନ୍, ଯେଉଁ ମେମୋରିଆଲ କ୍ରିକେଟ ଆସୋସିଏସନ୍ର ଏବଂ ସୋର କ୍ରିକେଟ ଆସୋସିଏସନ୍ର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଏଭଳି ଗୋଟେ ଯେଉଁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହିଳାମାନଙ୍କର ବିଶେଷ କରି ଆୟୋଜନ କରିଛନ୍ତି, ଧନ୍ୟବାଦ ଜ୍ଞାପନ କରିବି।
ନିଶ୍ଚିତ ଭାବରେ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି ଆଉ ମୁଁ ଚାହିଁବି ଓଡ଼ିଶାର ମହିଳାମାନେ ମଧ୍ୟ ସେମିତି ଆଗକୁ ଯାଆନ୍ତୁ। ଆଉ ଓଡ଼ିଶାରେ ବି ବହୁତ ଖେଳାଳି ଅଛନ୍ତି ଯେଉଁମାନେ କି ଆନ୍ତର୍ଜାତିକ ସ୍ତରରେ ଖେଳିଛନ୍ତି, ଆଉ ଏଇଠି ମଧ୍ୟ କେତେଜଣ ଅଛନ୍ତି ଯେଉଁମାନେ ସିଲେକ୍ଟ ହେଇଛନ୍ତି ଇଣ୍ଡିଆ କ୍ରିକେଟ ଟିମ୍ ପାଇଁ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ସରସ୍ୱତୀ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁ ସହଯୋଗ ଆଉ ସାହାଯ୍ୟ ଆମର ଏମ୍ଏଲ୍ଏ ମହୋଦୟ ଆଉ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ କର୍ମକର୍ତ୍ତା ହିସାବରେ, ସଭାପତି ହିସାବରେ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି ଯେ ଏଇ 4 ଦିନ ଟୁର୍ଣ୍ଣାମେଣ୍ଟ ଆମର ଭଲ ଭାବେ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହ ହେବ। ତେଣୁ ସମସ୍ତଙ୍କର ସହଯୋଗ ଆଉ ଥରେ କାମନା କରୁଛି ଯେ ଏ ଟୁର୍ଣ୍ଣାମେଣ୍ଟ ଏମିତି ଦୀର୍ଘଜୀବୀ ହେଉ। ଯେଉଁମାନେ ସହଯୋଗ କରୁଛନ୍ତି, ଯଥା ଆମ ପରିଚାଳନା କମିଟିର ସଭାପତି ଏବଂ ଆମର ବିଧାୟକ ମହୋଦୟ।